ରାଜେଶ, ଭଞ୍ଜନଗରର ଚିତ୍ର କଣ? ଭଞ୍ଜନଗରରେ କେମିତି କେଉଁଠି କେଉଁଠି ଜୁଆ ଆଡ୍ଡା ଚାଲିଛି, କିଭଳି ଭାବରେ ଚାଲିଛି ଏବଂ ପୋଲିସ କେମିତି ସେ ସବୁକୁ କାବୁ କରିବା ପାଇଁ ଚେଷ୍ଟା କରୁଛି, ଚଢଉ କେମିତି ଚାଲିଛି, ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରାଉଣ୍ଡରେ କଣ?
ନିହାତି ଭାବେ ସୁପ୍ରିୟା, ଜାଣିଥିବେ ଆପଣ, ପାର୍ବଣ ଋତୁ ଯେତେବେଳେ ଆସୁଛି ସେତେବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜୁଆ ଆଡ୍ଡାର ଆସର ଜମୁଛି। ଯେମିତିକି ଅନେକ ଲୋକ ଜୁଆ ଖେଳି ନିଜର ସର୍ବସ୍ୱାନ୍ତ ହରାଇବା ସହିତ ସୁନା, ରୂପା ଏବଂ ଟଙ୍କା ପଇସା ସବୁ ହରାଇଛନ୍ତି ଏବଂ ଜୀବନ ମଧ୍ୟ ହରାଉଥିବା ଖବର ମଧ୍ୟ ଆସୁଛି। ଯେମିତିକି ଆପଣ ଜାଣିଥିବେ, ମଙ୍ଗଳବାର ରାତିରେ ଗାଙ୍ଗପୁର ଥାନା ଅଧୀନ ଯୋଉ ପାଲକସଣ୍ଡା ଗାଁ ରହିଥିଲା, ସେଠି ଖେଳ ଲାଗିଥିବା ଖବର ପାଇବା ପରେ ପୋଲିସ ସାଧା ପୋଷାକରେ ସେଠି ଯାଇ ଚଢାଉ କରିଥିଲା ଏବଂ ସେତେବେଳେ ପାଲକସଣ୍ଡା ଅଞ୍ଚଳର କିଛି ଲୋକେ ଜୁଆଡି ତାଙ୍କ ପୋଲିସ ଉପରେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଭ୍ୟାନ ଧରି ୟୁନିଫର୍ମରେ ପୋଲିସ ସେଠାରେ ପାଲକସଣ୍ଡାରେ ଯାଇ ପହଞ୍ଚିଥିଲା, ଲୋକେ ଅନ୍ଧାର ରାତିରେ ଢେଲା ପଥର ମାଡ଼ ମାରିଥିଲେ ଏବଂ ସେଥିରେ ଜଣେ ଏଏସ୍ଆଇ ଆହତ ହେବା ସହିତ ଦୁଇ ଜଣ କନେଷ୍ଟବଳ ମଧ୍ୟ ଆହତ ହୋଇଥିଲେ। ଏମିତିକି ଅନେକ ଅଞ୍ଚଳରେ, ଯେମିତି ଭଞ୍ଜନଗର ଅଞ୍ଚଳରେ କୋଦଳ ଯୋଉ ରହିଥିଲା ଅଞ୍ଚଳ ରହିଥିଲା, ସେଠି ମଧ୍ୟ ପୋଲିସ ଯେତେବେଳେ ସେଇ ଜୁଆ ଆଡା ଉପରକୁ ଚଢାଉ କରିବାକୁ ଯାଇଥିଲା, ଲୋକେ ଦୌଡ଼ିଥିଲେ। ଦୌଡ଼ିବା ଫଳରେ ଗୋଟେ ଯୁବକ ମଧ୍ୟ ଗୋଟେ କୂଅ ଭିତରେ ପଡି ତାର ମୃତ୍ୟୁ ହୋଇଥିଲା ମଧ୍ୟ ଯାହା ଖବର ରହିଥିଲା। ଏମିତିକି ଅନେକ ଅଞ୍ଚଳରେ ବିଭିନ୍ନ ଲୋକ ଜୁଆ ଖେଳି ସର୍ବସ୍ୱାନ୍ତ ମଧ୍ୟ ହେବା ସହିତ ନିଜର ଜୀବନ ମଧ୍ୟ ହରାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ସୋରଡା ଅଞ୍ଚଳରେ ରହିଛୁ। କିଛି ସ୍ଥାନୀୟ ଯୁବକ ଅଛନ୍ତି, ସେମାନଙ୍କର ଜୁଆ ଖେଳ ଉପରେ କଣ ରହିଥିଲା ଅଭିଜ୍ଞତା ଏବଂ ସେମାନେ ଜୁଆ ଖେଳୁଥିଲେ ପୂର୍ବରୁ, ଏବେ କଣ ରହିଛି ସେମାନଙ୍କ ସ୍ଥିତି, ତାଙ୍କ ବିଷୟରେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେମିତି ଗଞ୍ଜାମ ଜିଲ୍ଲାରେ ପାର୍ବଣ ଋତୁ ଆସିଲେ ଲୋକେ ଜୁଆ ଖେଳୁଥିଲେ, ବର୍ତ୍ତମାନ ସ୍ଥିତି କଣ ରହିଛି?
ଗଞ୍ଜାମ ଜିଲ୍ଲା ତ ଦଶହରା ଆଡ଼ୁ କୁମାର ପୂର୍ଣ୍ଣିମା ଜୁଆର ଗୋଟେ ଆଡ଼ା, ମାନେ ଜୁଆ ପେସା ବୋଲି ଭାବୁଥିଲେ ଲୋକ। ବର୍ତ୍ତମାନ ସେଇ ଯୁଗ ନାହିଁ, ଆଉ ଲୋକ ଶିକ୍ଷିତ ହୋଇଗଲେଣି। ବର୍ତ୍ତମାନ ଆମର ଏରିଆରେ କୌଣସି ଖେଳ ଫେଳ ନାହିଁ। ଆଉ ପୋଲିସ ବାଲାକୁ ମୁଁ ଧନ୍ୟବାଦ ଦେବି, ସେ ରାତି ସାରା ପେଟ୍ରୋଲିଂ କରୁଛନ୍ତି। ଯେଉଁ ଜାଗାରେ ଛୋଟିଆ ମୋଟିଆ ଖେଳ ହେଉଛି ତାକୁ ବନ୍ଦ କରୁଛନ୍ତି। ଏବଂ ଏବେ ଯୁବ ସମାଜ ଆଉ ଖେଳ ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ବାହାରେ ମଜା ମଜଲିସ କରି ବୁଲୁଛନ୍ତି ଆଉ ନିଜ ଫ୍ୟାମିଲି ଧରି ବୁଲୁଛନ୍ତି।
ଆଜ୍ଞା, କଣ କହିବେ, ଆପଣ ତ ଗ୍ରାମାଞ୍ଚଳରୁ ଆସୁଛନ୍ତି, ଗ୍ରାମାଞ୍ଚଳରେ ଖେଳ ବେଶୀ ଗାଁ ଗାଁରେ ଲାଗୁଛି, ବର୍ତ୍ତମାନ ସମୟର ସ୍ଥିତି କଣ ରହିଛି ଆପଣଙ୍କ ଗାଁରେ, ଲୋକେ କେମିତି ଖେଳୁଛନ୍ତି ଜୁଆ?
ବର୍ତ୍ତମାନ ଆଗ ଅପେକ୍ଷା ବହୁତ ପରିମାଣରେ ଖେଳର କମିଯାଇଛି, ଆଉ ଯାହାଫଳରେ ଜନସାଧାରଣରେ ମଧ୍ୟ ସେ ଖେଳ ପ୍ରତି ତାଙ୍କେ ଧ୍ୟାନ ଦେଲେଣି, ଜାଣିଲେଣି ଯେ ଖେଳ କଲେ କ'ଣ ହେଉଛି, ବହୁତ କ୍ଷତିରେ କ୍ଷତି ସହିଛନ୍ତି ସେମାନେ, ତା ପରିବାର ବି କ୍ଷତି ହେଇଯାଇଛି। ତେଣୁକରି ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ରାତ୍ର ଦିନ ସିଏ ପେଟ୍ରୋଲିଂ କରୁଛନ୍ତି ଆଉ ଲୋକଙ୍କୁ ସଚେତନ ବି କରାଯାଉଛି, ଯାହାଫଳରେ ଖେଳର ପରିମାଣ ବହୁତ ପରିମାଣରେ କମିଛି।
ପୂର୍ବରୁ ଜାଣିଥିବେ ଲୋକେ ଖେଳିଲା ପରେ କେମିତି ତାଙ୍କ ପରିବାର ଉପରେ ବେଶୀ କ୍ଷତି ପହଞ୍ଚାଉଥିଲା, କଣ କଣ ହଉଥିଲା ସମୟରେ ଆଗରେ?
ପୂର୍ବରୁ ଆଗେ ଯୋଉ ଖେଳୁଥିଲେ, ଘର ଭିତରେ ଝଗଡ଼ା ରହୁଥିଲା, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକ୍ରମ ଘରେ ସୃଷ୍ଟି ହେଉଥିଲା, ଯାହାଫଳରେ ସେମାନେ ନିଜେ ନିଜର ଜମି ବାଡ଼ି ଟଙ୍କା ସୁନା ସବୁ ସର୍ବହରା ହେଉଥିଲେ। ବର୍ତ୍ତମାନ ତାହା ନାହିଁ। ବର୍ତ୍ତମାନ ବହୁତ ଜିନିଷ ସମାଜରେ ପରିବର୍ତ୍ତନ ହେଇଛି। ଏ ଜୁଆ ଖେଳ ଯୋଉ ବନ୍ଦ ହେଇଛି, ସମାଜ ପାଇଁ ବହୁତ ଭଲ ହେଉଛି।
ନିହାତି ଭାବରେ ସୁପ୍ରିୟା, ଶୁଣୁଥିଲେ ଏବେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ଯେଭଳି ପୂର୍ବରୁ ଏଇ ଅଞ୍ଚଳରେ ଗାଁ ଗାଁରେ ଏବଂ ସହରରେ ମଧ୍ୟ ଓପେନଲି ଖେଳ ଲାଗୁଥିଲା, କିନ୍ତୁ ଏବେ ଚୋରା ଲୁକାରେ ଖେଳ ହଉଛି, ଯାହା ଫଳରେ ପୋଲିସ ସଚେତନ କରାହଉଛି ଯେମିତିକି ଜୁଆ ଖେଳକୁ ନ ଯାଆନ୍ତୁ ଏବଂ ନିଜ ପରିବାର ଏବଂ ପିଲା ଛୁଆ କଥା ଭାବନ୍ତୁ ଏବଂ ସର୍ବହରା ନ ହୁଅନ୍ତୁ, ସେଥିପ୍ରତି ପୋଲିସ ସଚେତନ ଅଛି। ପ୍ରତ୍ୟେକ
ତତ୍ପର ହୋଇଛି, ସଚେତନ କରାଉଛି ଲୋକଙ୍କୁ, ଗାଁ ଗାଁରେ ପାଟ୍ରୋଲିଂ ମଧ୍ୟ ଚାଲିଛି, କିନ୍ତୁ ଇଏ ବଢୁଥିବା ଜୁଆ ଖେଳ ଏବଂ ଇଏ ଲୋକଙ୍କର ସର୍ବସ୍ୱ ଉଜାଡୁଛି, ତାକୁ ନେଇ ବଡ଼ ଚିନ୍ତା। ଧନ୍ୟବାଦ ଅଧିକ ସୂଚନା ପାଇଁ ରାଜେଶ ପଣ୍ଡା।